ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଜି ଓଡ଼ିଆ କମ୍ପ୍ୟୁଟରକୁ। ଆଜି ଆଉ ଏକ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ମୁଁ ଆସିଛି ଆପଣଙ୍କ ସହିତ। ଆଜିର ଟପିକ୍ ଅଛି ଆମର ଇନସର୍ଟ ଟ୍ୟାବ୍ରେ pivot table and pivot chart and table। ଆମେ ଟେବୁଲ୍ କ'ଣ, ଟେବୁଲ୍ ଫର୍ମାଟ୍ କେମିତି ଚେଞ୍ଜ କରିବା, ତାର ବହୁତ ସାରା ଅପସନ୍ସ ଅଛି। ଠିକ୍ ଅଛି, ତ ଆଜି ଆମେ କ'ଣ ଜାଣିବା? ଆମେ ତ ହୋମ୍ ଟ୍ୟାବ୍ରେ ପୂର୍ବ ଭିଡ଼ିଓରେ ମୁଁ ସବୁ କହିସାରିଛି। ବାକି ଆଜି ଆମେ ଇନସର୍ଟ ଟ୍ୟାବ୍ରେ ପାଇଭଟ୍ ଟେବୁଲ୍ ଆଉ ପାଇଭଟ୍ ଚାର୍ଟ, ଠିକ୍ ଅଛି, ପାଇଭଟ୍ ଟେବୁଲ୍ରେ କ'ଣ କାମ ଅଛି ଆଉ ପାଇଭଟ୍ ଚାର୍ଟ ଆମେ କେମିତି କରିବା ଆଉ ଟେବୁଲ୍ ଫର୍ମାଟିଂ ଆମେ ଟେବୁଲ୍ କେମିତି କ'ଣ କରିବା। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି।
Subscribe now and press the bell icon. Never miss an update. Subscribe now and press the bell icon. Never miss an update.
ତ ବର୍ତ୍ତମାନ ମୁଁ ଗୋଟେ ଏଠି ଫର୍ମାଟଟେ ବନେଇ ରଖିଛି, ଏଥିପାଇଁ କି ଯଦି ମୁଁ ଏଠି ଲାଇଭ୍ ଯଦି ମୁଁ ଗୋଟେ ଫର୍ମାଟ୍ ବନଉଛି, ଅବଭିୟସଲି ଏଇଟା ଭିଡ଼ିଓଟି ବହୁତ ଲମ୍ବା ହେବ, ତ ତେଣୁକରି ମୁଁ ପୂର୍ବରୁ ଏ ଫର୍ମାଟଟି ବନେଇ ରଖିଛି। ଠିକ୍ ଅଛି, ତ ମୁଁ ଚାହୁଁଛି ଆପଣଙ୍କ ସମୟ ବଞ୍ଚାଇବା ପାଇଁ। ତ ଆଶା କରୁଛି ଆପଣ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଠିକ୍ ଅଛି, ତ ମୁଁ କ'ଣ ଅଛି, ଏ ଯେଉଁ ଫର୍ମାଟଟା ବନେଇଛି, କ'ଣ କ'ଣ ଫର୍ମାଟ ବନେଇଛି, ତ ସିରିଏଲ୍ ନମ୍ବର ନେଇଛି, ମନ୍ଥ ନେଇଛି, ପ୍ରଡ଼କ୍ଟ ନେମ୍ ନେଇଛି, କ୍ୱାଣ୍ଟିଟି ନେଇଛି ଆଉ ତାର ଆମାଉଣ୍ଟ ଅଛି। ତ ଏଟାକୁ ଆମେ ଗୋଟେ ପରଚେଜ୍ ଡିଟେଲ୍ସ କହିପାରିବା ବା ପରଚେଜ୍ ଫର୍ମାଟ୍ କହିପାରିବା ବା ସେଲ୍ ଫର୍ମାଟ୍ କହିପାରିବା। ଠିକ୍ ଅଛି, ତ ଏଇଟା ବର୍ତ୍ତମାନ ମନେକର ଆମେ ଏଇ ଯେଉଁ ଫର୍ମାଟ୍ ଅଛି, ତ ଆମର ସେଲ୍ ହଉ କିମ୍ବା ପରଚେଜ୍ ହଉ, ଠିକ୍ ଅଛି, ଆମେ ଏବେ ଜାଣିବା ପାଇଁ, ନର୍ମାଲ ଜାଣିବା ପାଇଁ ଏ ଫର୍ମାଟଟା ମୁଁ ରଖିଛି, ମାନେ ବନେଇଛି। ଠିକ୍ ଅଛି, ତ ଆମର ପ୍ରଡ଼କ୍ଟ କ'ଣ କ'ଣ ଅଛି? ସାମସଙ୍ଗ ଅଛି, ଓପୋ ଅଛି, ଭିଭୋ ଅଛି। ଠିକ୍ ଅଛି, ଏଇ ତିନିଟା ହେଉଛି ଆମର ପ୍ରଡ଼କ୍ଟ। ଠିକ୍ ଅଛି, ତ ଆମର କ'ଣ ଅଛି, ମୁଁ 6ଟା ମାସ ନେଇଛି, 6 ମାସ ଯେମିତି ଜାନୁଆରୀ, ଠିକ୍ ଅଛି, ଜାନୁଆରୀ ମାସ ମୁଁ 3ଟା ନେଇଛି। ଠିକ୍ ଅଛି, ତ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍। ଠିକ୍ ଅଛି, ତ ଏମିତି ମୁଁ ଫର୍ମାଟ୍ ବନେଇଛି। ଠିକ୍ ଅଛି, ତ ଜାନୁଆରୀରେ ଆମର ସାମସଙ୍ଗ କେତେ ମୋବାଇଲ ସେଲ୍ ହେଇଯିବା, ଏଠି ଆମେ କରିଦେବା ସେଲ୍ ଡିଟେଲ୍ସ। ଠିକ୍ ଅଛି, ଆମେ ଏଠି ସେଲ୍ ଡିଟେଲ୍ସ କରିଦେବା। ଠିକ୍ ଅଛି, ମର୍ଜ କରିଦେବା, ମୁଁ ଏଠି ଲେଖିଦେଲି ଠିକ୍ ଅଛି, ଆମର ସେଲ୍ ଡିଟେଲ୍ସ ହେଇଗଲା। ତ ଆମର ଜାନୁଆରୀ ମାସରେ ସାମସଙ୍ଗ ମୋବାଇଲ କେତେ ଅଛି? 5ଟା ଆସିଛି। ଠିକ୍ ଅଛି, ତ 5ଟା ତ କେତେ ଟଙ୍କା ରହିଛି ନା 5 ଲକ୍ଷ, ସରି 55,000। ଠିକ୍ ଅଛି, ତ 55,000। ଠିକ୍ ଅଛି, ସେମିତି ଓପୋ ମୋବାଇଲ 3ଟା ଅଛି 35,000, ଭିଭୋ ମୋବାଇଲ 2ଟା ଅଛି ଆଉ 25,000। ଠିକ୍ ଅଛି, ତ ମୁଁ ଏଠି ନର୍ମାଲ ଏଣ୍ଟ୍ରି କରିଦେଇଛି। ଠିକ୍ ଅଛି, ଏଠି କିଛି ଫର୍ମୁଲା ପୁଟ୍ ହେଇନି। ଦେଖନ୍ତୁ, ମୁଁ ସେଲ୍ ଉପରେ କ୍ଲିକ୍ କଲା ପରେ ଏଠି ନର୍ମାଲ ଏଣ୍ଟ୍ରି ଆମକୁ ରହିଛି। ଠିକ୍ ଅଛି, ମୁଁ ଏଠି କୌଣସି ଫର୍ମୁଲା ୟୁଜ୍ କରି ହିଁ ନାହିଁ। ଠିକ୍ ଅଛି, ତ ଆମେ ତ କ'ଣ କରିବା, ପାଇଭଟ୍ ଟେବୁଲ ତାକୁ ଇଏ କରିବା। ଠିକ୍ ଅଛି, ଯେତେବେଳେ ଆମେ ଇନସର୍ଟ ଟ୍ୟାବ୍ ଗଲେ, ଇନସର୍ଟ ଟ୍ୟାବ୍ ଯାଇକି ଆମେ କ'ଣ କଲେ, ପାଇଭଟ୍ ଟେବୁଲ ଗଲେ। ଠିକ୍ ଅଛି, ପାଇଭଟ୍ ଟେବୁଲ ଉପରେ କ୍ଲିକ୍ କରିସାରିଲା ପରେ ଆମର ଏଠି କ୍ରିଏଟ୍ ପାଇଭଟ୍ ଟେବୁଲରୁ ଡାୟଲଗ୍ ବକ୍ସ ଆସୁଛି। ଠିକ୍ ଅଛି, ଡାୟଲଗ୍ ବକ୍ସ ଅଛି, ଫାଷ୍ଟ ଅଛି select a table or range, ହେଲା କି ଟେବୁଲ ସ୍ଲାସ୍ ରେଞ୍ଜ। ଆମେ ଯେତେବେଳେ ଆମେ ଯେଉଁ ଟେବୁଲଟା ଆମର ଡାଟାଟାକୁ ଆମେ ଯେତେବେଳେ ଗୋଟେ ପାଇଭଟ୍ ଟେବୁଲ କନଭର୍ଟ କରିବା, ଠିକ୍ ଅଛି, ସେ ଆମକୁ ତାର ଡାଟାର ରେଞ୍ଜ ମାଗିବ। ଠିକ୍ ଅଛି, ଆମ ଯେଉଁ ଟେବୁଲ ଅଛି ବା ଡାଟା ଅଛି ତାର ରେଞ୍ଜ ମାଗିବ। ଆମେ ଫାଷ୍ଟ ଆମ ଡାଟାଟାକୁ ଆମେ କେଉଁଠୁ କେବେ କେଯାଏ ଦେବା, ତ ସେଇ ଅନୁସାରେ ଆମେ ତାକୁ ସିଲେକ୍ଟ କରିବା। ଠିକ୍ ଅଛି, ତ ସିଲେକ୍ଟ କରିସାରିଲା ପରେ ଆମର ଏଠି ସିଲେକ୍ଟ ହେଇଗଲା। ବର୍ତ୍ତମାନ ମୁଁ ସିରିଏଲ ନମ୍ବର ଛାଡ଼ିଦେଲି, month, product name, quantity and amount ନେଲି। ଠିକ୍ ଅଛି, ନେଲା ପରେ ତ ସିଏ ଏଠି ସେକେଣ୍ଡ ଅପସନ୍ କ'ଣ ଆସୁଛି? ଠିକ୍ ଅଛି, ତ ହେଉଛି choose where you want to pivot table report to be placed। ଆମେ କୋଉଠି ତାକୁ ରଖିବାକୁ ଚାହିଁବା, ଠିକ୍ ଅଛି, ଆମେ ତାକୁ କୋଉଠି ପ୍ଲେସ୍ କରିବା। ତ ତାର ଦୁଇଟା ଅପସନ୍ ଦେଉଛି, ଗୋଟେ ନ୍ୟୁ ୱାର୍କସିଟ୍ ଦେଉଛି, ଗୋଟେ ଏକ୍ସିଷ୍ଟିଂ ୱାର୍କସିଟ୍ ଦେଉଛି। ଯଦି ଆମେ ନ୍ୟୁ ୱାର୍କସିଟ୍ କରୁଛନ୍ତି ତାହେଲେ ଆମକୁ ଆଉ ଗୋଟେ ୱାର୍କସିଟ୍ କ୍ରିଏଟ୍ ହେଇଯିବ। ଯଦି ଆମେ ଏକ୍ଜିଷ୍ଟିଂ ୱାର୍କସିଟ୍ କରୁଛନ୍ତି, ଆମକୁ ଏଇ ସିଟ୍ରେ ଆମେ ତାକୁ କ'ଣ କରିବା, ସେ ଆମକୁ ଏଇଠି ଦେଖେଇବ। ଯେମିତି ମୁଁ କରି ଦେଖାଉଛି, କିନ୍ତୁ ଏଠି ୱାର୍କସିଟ୍ କଲି, ଏଠି ଲୋକେସନ୍ ରେଞ୍ଜ ମାଗୁଛି। ଠିକ୍ ଅଛି, ମୁଁ ଏଠି କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ମୁଁ ଏଠି ଦେନ୍ ଓକେ କରିଦେବି, ସେଇଟା ମୁଁ ପାଇଭଟ୍ ଟେବୁଲ୍ ଆସିଗଲା। ଠିକ୍ ଅଛି, ଏଟା ପାଇଭଟ ଟେବୁଲ ଆସିଗଲା। ତ ଆକ୍ଚୁଆଲି ଏଟା ହେଉଛି ମାନେ ଆମକୁ ଠିକ୍ ହେବ ନାହିଁ, ମତଲବ ଆମେ ତାକୁ ଠିକ୍ ସେ ଶୋ କରିପାରିବା ନାହିଁ। ଠିକ୍ ଅଛି, ତ ଆମେ କ'ଣ କରିବା? ଆମେ ଆଉ ଥରେ ଯାଇକି ନ୍ୟୁ ୱାର୍କସିଟ୍ କରିବା। ଠିକ୍ ଅଛି, ଆମେ ଗଲେ pivot table, insert pivot table। ତାପରେ ଆମେ ଡାଟା ରେଞ୍ଜ ଦେଇଦେଲେ। ଠିକ୍ ଅଛି, ଡାଟା ରେଞ୍ଜ ଦେଇଦେଲେ। ଡାଟା ରେଞ୍ଜ ଦେଲା ପରେ ଆମେ ନ୍ୟୁ ୱାର୍କସିଟ୍ କରିଦେଲେ। ଠିକ୍ ଅଛି, ଦେନ୍ ନ୍ୟୁ ୱାର୍କସିଟ୍ କଲା ପରେ ବର୍ତ୍ତମାନ ଦେଖ, ମୋର ଚାରିଟା ସିଟ୍ ଥିଲା, ବର୍ତ୍ତମାନ 5 ନମ୍ବର ସିଟ୍ ହେଇଯାଇଛି। ଠିକ୍ ଅଛି, ଦେଖ, ମୋର ଡାଟାଟା 4 ନମ୍ବର ସିଟ୍ରେ ଅଛି। ବର୍ତ୍ତମାନ ମାନେ ପାଇଭଟ ଟେବୁଲର ଡାଟାଟା କୋଉଠି ଆସିଲା ନା 5 ନମ୍ବର ସିଟ୍ରେ ଆସିଲା। ଠିକ୍ ଅଛି, ଦେନ୍ ଏଠି ଯେଉଁ ଆସିଗଲା ପରେ ଏଠି ପାଇଭଟ ଟେବୁଲର ଡାଇରେକ୍ଟ ବସ୍ ଆସିଲା, ପାଇଭଟ ଟେବୁଲର ଫିଲ୍ଡ ଲିଷ୍ଟ ଆସିଗଲା। ଠିକ୍ ଅଛି, ତ ଆମେ ଏଠି ଆମକୁ ଆମ ଡାଟା ଅନୁସାରେ ଆମେ ତାକୁ ସଜେଇକି ରଖିବା। ଠିକ୍ ଅଛି, ତ ଡାଟା ଯେତେବେଳେ ସଜେଇ ରଖିବା, ତ ଆମର ଏଠି ଦେଖ, drag field between areas below। ଠିକ୍ ଅଛି, ଏଇ ଯେଉଁ ଚାରିଟା ଇଏ ରହିଛି, ଯେଉଁ ଏରିଆ ରହିଛି, ଆମକୁ ଏଇ ଏରିଆର କଣ୍ଡିସନ ଅନୁସାରେ ଆମେ କାମ କରିବା। ଯେମିତିକି ଆମେ ଯଦି ଫାଷ୍ଟ ଅଛି ରିପୋର୍ଟ ଫିଲ୍ଟର, ତାପରେ ଅଛି କଲମ ଲେବଲ, ତାପରେ ଅଛି ରୋ ଲେବଲ ଆଣ୍ଡ ଭ୍ୟାଲ୍ୟୁ। ଠିକ୍ ଅଛି, ଏଇ ଯେଉଁ ଚାରିଟା ରହିଛି, ଆମେ ସେ ଦେଖ, ମୁଁ ଯଦି ମନେକର ଯେଉଁ ମନ୍ଥଟାକୁ ଆଣିକି ରିପୋର୍ଟ ଫିଲ୍ଟର ଉପରେ ଛାଡୁଛି, ଏଠି ମୋର ଫିଲ୍ଟର ଅପସନ୍ ୱାଇଜ୍ କାମ କରିବ। ଯେମିତିକି ଏଠି ଅଲ୍ ଅଛି, ମୁଁ ଏଠି ଫିଲ୍ଟର କରିପାରିବି। ଠିକ୍ ଅଛି, ଯଦି ସେଇ ମନ୍ଥଟାକୁ ମୁଁ ଆଣିକି ଛାଡ଼ି ଦେଉଛି କୋଉଠି? ରୋ ଟେବଲ ଉପରେ, ଦେଖ, ମୋତେ ଏଠି ରୋ ୱାଇଜ୍ ଆସିଯାଉଛି। ଠିକ୍ ଅଛି, ସେମିତି ଯଦି ପ୍ରଡକ୍ଟ ନେମ୍କୁ ମୁଁ ଯଦି ନେଇକି କଲମ ଲେବୁଲରେ ଛାଡୁଛି, ସେ ମୋତେ କଲମ ୱାଇଜ୍ ଦେଖେଇବ। ଠିକ୍ ଅଛି, ଯଦି ମୁଁ ସେଟାକୁ ଆଣିକି ରୋ ୱାଇଜ୍ରେ ଛାଡ଼ିବି ବା ରୋ ଲେବୁଲରେ ଛାଡ଼ିବି, ମୋତେ ଏଠି ରୋ ଲେବୁଲରେ ଶୋ କରାଉଛି। ଠିକ୍ ଅଛି, ବାକି ରହିଲା ଆମ କ୍ୱାଣ୍ଟିଟି ଆଉ ଆମାଉଣ୍ଟ। ଯେତିକି ଆମର କ୍ୱାଣ୍ଟିଟି, ଆମାଉଣ୍ଟ ୟା ଡିସକାଉଣ୍ଟ ବଗେରା ଯେତିକି ଆମର ସବୁ ଅଛି, ଭ୍ୟାଲୁ ଇଏ, ତ ଭ୍ୟାଲୁ ଆମେ ତାକୁ ଭ୍ୟାଲୁରେ କ୍ଲିକ୍ କରିବା। ଠିକ୍ ଅଛି, ତ ଆମେ ତାକୁ ସରି, ତ ଭ୍ୟାଲୁରେ ରଖିବା। ଠିକ୍ ଅଛି, କ୍ୱାଣ୍ଟିଟି ରଖିଲେ, ତାପରେ ଆମେ କ'ଣ କଲେ? ଆମାଉଣ୍ଟ ରଖିଲେ। ଠିକ୍ ଅଛି, ବର୍ତ୍ତମାନ ଦେଖ, ଏଠି ଆମର ପାଇଭଟ ଟେବୁଲଟି ପୁରା ଫିଟ୍ ମାନେ ଇଏ ହେଇଗଲା। ତ ବର୍ତ୍ତମାନ ମୋତେ ଜୁନ୍, ସରି, ଆମେ କୋଉଠୁ କେବେଠୁ ଯାଇ ନେଇଥିଲେ? ଜୁନଠୁ, ସରି, ଜାନୁଆରୀଠୁ ଜୁନ୍ ଯାଇ ନେଇଥିଲେ। ଠିକ୍ ଅଛି, ବର୍ତ୍ତମାନ ଜାନୁଆରୀରେ ମୋର କେତେ ହେଇଛି? 1,29,000 ଟଙ୍କାର ବିକ୍ରି ହେଇଛି। ଠିକ୍ ଅଛି, ଟୋଟାଲ କେତେଟା ଜିନିଷ ଅଛି ମୋର ନା 10ଟା ଜିନିଷ। ଠିକ୍ ଅଛି, ଯେମିତିକି ଏଠି ଜାନୁଆରୀ ଡିଟେଲ୍ସ ଦେଇଦେଉଛି ପୁରା। ଠିକ୍ ଅଛି, ସରି, ଏଠି ଜାନୁଆରୀ ଡିଟେଲ୍ସ ଦେଇଦେଉଛି, ଏକ 1,15,000 ଟଙ୍କାର ଜିନିଷ ବିକ୍ରି ହେଇଛି, ହେଲା କି? ତ ଓପୋରେ ତିନିଟା, ସାମସଙ୍ଗରେ ପାଞ୍ଚଟା ଆଉ ଭିଭୋରେ ଦୁଇଟା, ତାହେଲେ ମୋଟ କେତେ ହେଲା ନା 10ଟା। ଠିକ୍ ଅଛି, ଏଠି ମୋଟ କ୍ୱାଣ୍ଟିଟି 10ଟା ଆସିଲା। ତାହେଲେ ମୋଟ ଆମର ଗୋଟେ ଓପୋଟା କେତେ ହେଇଛି ନା 35,000, ଦେନ୍ ସାମସଙ୍ଗ ବିକ୍ରି ହେଇଛି 55,000, ଭିଭୋ ବିକ୍ରି ହେଇଛି 25,000। ଗାଈ ମୋଟ ଆମର ଟୋଟାଲ ମୋଟ ମିଶିକି କେତେ ହେଲା ନା 1,15,000। ଠିକ୍ ଅଛି, ତ ପାଇଭଟ ଟେବୁଲ ଆମେ କଲେ କ'ଣ ହବ? ଆମେ ଯଦି ଆମର ଟେବୁଲଟା ଏଠି ଦେଖନ୍ତୁ, ଆମର ଏଠି ବହୁତ ବଡ଼ ଅଛି। ଠିକ୍ ଅଛି, ଥରେ ଏଠି ବି ଆମକୁ ସେଇଆ ଶୋ କରୁଛି। ତ ଏମିତି ଆମର ବହୁତ ବଡ଼ ଡାଟା ଥିବ। ଠିକ୍ ଅଛି, ଡାଟା ଆମର ବହୁତ ବଡ଼ ଥିବ, ଆମେ ତାକୁ ଫିଲ୍ଟର କରିକି ରଖିପାରିବା, ଯେମିତିକି ବର୍ତ୍ତମାନ ବା ଗ୍ରୁପ୍ କରିକି ରଖିପାରିବା। ଯେମିତିକି ମୁଁ ଜାନୁଆରୀ ଉପରେ ଏଠି କ୍ଲିକ୍ କଲା ପରେ ଜାନୁଆରୀ ଡାଟା ପୁରା ତା ଭିତରେ ଇଏ ହେଇଯାଉଛି, ଗ୍ରୁପ୍ ୱାଇଜ୍ ରହିଯାଉଛି। ବାକି ଏଠି ରୋ ଗ୍ରୁପ୍ ହଉନାହିଁ। ଠିକ୍ ଅଛି, ଡାଟା ଗ୍ରୁପ୍ ହେଇଯାଉଛି। ଠିକ୍ ଅଛି, ସେମିତି ବର୍ତ୍ତମାନ ଏସବୁ ଫିଲ୍ଟର ହେଇଗଲା ଆଉ ଗ୍ରୁପ୍ ବି ହେଇଗଲା। ଠିକ୍ ଅଛି, ଏଠି ଗ୍ରାଣ୍ଡ ଟୋଟାଲ ବାହାର ପଡ଼ିଲା। ଗ୍ରାଣ୍ଡ ଟୋଟାଲ କେତେ? 63। ଆଉ କେତେ ଟୋଟାଲ ଗ୍ରାଣ୍ଡ ଟୋଟାଲ ଆମାଉଣ୍ଟ କେତେ ଅଛି ନା 7,32,000। ଏଠି ଆମେ ଦେଖିବା ଟୋଟାଲ 63 ଆଉ ଟୋଟାଲ ଆମାଉଣ୍ଟ 7,32,000। ଠିକ୍ ଅଛି, ବର୍ତ୍ତମାନ ଏଇଟା ହେଲା ଆମର ପାଇଭଟ ଟେବୁଲ। ଠିକ୍ ଅଛି, ତ ସେମିତି ପାଇଭଟ ଚାର୍ଟ। ଠିକ୍ ଅଛି, ଇଏ ପାଇଭଟରେ ଆକ୍ଚୁଆଲି ବହୁତ ବଡ଼ କ୍ଲାସ୍ ହବ। ୟାର ବହୁତ ସାରା ଆହୁରି ଅପସନ୍ସ ଅଛି, ଯେମିତିକି ଏଠି ପାଇଭଟ ଟେବୁଲରେ ଆମେ ପୁଣି ଡାଟା ରେଞ୍ଜ ଚେଞ୍ଜ କରିପାରିବା। ତାର ହେଉଛି ଆମର ଏଠି ଯେଉଁ ସବୁ ରିପୋର୍ଟ କରିପାରିବା, blank row, sub total, group options, ଏଠି ବହୁତ ସାରା ଅଛି। ତ ଆମେ ପୁରା ପାଇଭଟ ଟେବୁଲ ପାଇଁ ପୁରା ମାନେ ଅଲଗା ଗୋଟେ ସ୍ପେଶାଲ ଗୋଟେ କ୍ଲାସ୍ ରଖିବା। ତ ବର୍ତ୍ତମାନ ନର୍ମାଲ ମୁଁ ଆପଣଙ୍କୁ ଖାଲି, ଯେହେତୁ ମୁଁ ଏଠି ହୋମ୍ ଟ୍ୟାବ୍ ମାନେ ଟ୍ୟାବ୍ ୱାଇଜ୍ ପଢ଼ଉଛି ବା ମେନୁ ୱାଇଜ୍ ପଢ଼ଉଛି, ତ ସେଥିପାଇଁ ମୁଁ ଏଠି ଆପଣଙ୍କୁ ଜଷ୍ଟ ଟିକେ ହିଣ୍ଟସ୍ ଦେଲି ଯେ ପାଇଭଟ ଟେବୁଲର କାମ ଆମେ ଏମିତି କରିପାରିବା। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଯାହା ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି, ତ ତାପରେ ଆମର କ'ଣ ଅପସନ୍ ଅଛି? ପାଇଭଟ ଚାର୍ଟ। ଠିକ୍ ଅଛି, ପାଇଭଟ ଚାର୍ଟ ଆଉ ଆମର ଏଠି ଚାର୍ଟ ବି ଅଛି। ଠିକ୍ ଅଛି, ଚାର୍ଟ, ପାଇଭଟ ଚାର୍ଟ କ'ଣ, ଚାର୍ଟ କ'ଣ? ତ ଆମେ ଯେତେବେଳେ ଏ ଚାର୍ଟଟା କରିବା, ଆମକୁ ନର୍ମାଲ ଚାର୍ଟ ଆସିବ। ପାଇଭଟ ଚାର୍ଟ ଆସିବ। ପାଇଭଟ ଚାର୍ଟ ଯେତେବେଳେ ଆମେ କରିବା, ଆମକୁ ପାଇଭଟ ଟେବୁଲର ଡାଟା ସହିତ, ଠିକ ଅଛି, ଆମକୁ ଚାର୍ଟ ବି ଆସିବ। ଠିକ ଅଛି, ଆମେ ଟ୍ରାଏ କରି ଦେଖିବା। ଠିକ ଅଛି, ତାହେଲେ ଆମେ pivot table, then pivot chart, same process। ଆମେ ପ୍ରଥମେ କ'ଣ କରିବା? ଆମ ଡାଟା ରେଞ୍ଜକୁ ଆମେ ସିଲେକ୍ଟ କରିବା। ଠିକ ଅଛି, ସେମିତି ନ୍ୟୁ ୱାର୍କସିଟ୍ ଆଉ ଏକ୍ଜିଷ୍ଟିଂ ୱାର୍କସିଟ୍ ଅଛି, ତ ଆମେ ନ୍ୟୁ ୱାର୍କସିଟ୍ କଲେ ବର୍ତ୍ତମାନ ଦେଖନ୍ତୁ ଆମର କେତେଟା ୱାର୍କସିଟ୍ ଅଛି? ପାଞ୍ଚଟା ଅଛି। ଠିକ ଅଛି, ତ ଆମର 4 ନମ୍ବର ଡାଟାକୁ ନେଇକି ଆମେ 5 ନମ୍ବର ଫାଷ୍ଟ ପାଇଭଟ ଟେବୁଲ କରିଥିଲେ। ବର୍ତ୍ତମାନ 4 ନମ୍ବର ସିଟ୍ର ଡାଟାକୁ ନେଇକି ଆମେ ପାଇଭଟ ଚାର୍ଟ କରିବା। ଠିକ ଅଛି, ଆମେ ନ୍ୟୁ ୱାର୍କସିଟ୍ ନେଲେ ବର୍ତ୍ତମାନ 6 ନମ୍ବର ମାନେ ଆମର ୱାର୍କସିଟ୍ ହେଇଗଲା। ଠିକ ଅଛି, ବର୍ତ୍ତମାନ ଏଠି ଚାର୍ଟ ନମ୍ବର ଅଛି, ଚାର୍ଟର ଟେବୁଲ ଆସିଗଲା। ଠିକ ଅଛି, ଆମେ ସେମ୍ ଜିନିଷ ଆମେ ଯଦି ସେମ୍ ଅନୁସାରେ ଏଠି ଫିକ୍ସ ବା ଏଠି ଫିଲ୍ଟର କରିପାରିବା। ଫିଲ୍ଟର କଲା ପରେ ଆମକୁ ଏଠି ଫିଲ୍ଟର ଆସିଯାଉଛି। ଠିକ ଅଛି, ଏଠି ଫିଲ୍ଟର ବି ଆସିଯାଉଛି। ତ ଆମେ କ'ଣ କରିବା? ଏଟାକୁ ନେଇକି ରୋ ଲେବୁଲରେ ଛାଡ଼ିଲେ, ଠିକ ଅଛି, ଆମକୁ ଏଠି ଡାଟା ଆସିଯାଉଛି। ଏଠି ବି ଆମକୁ ଚାର୍ଟରେ ଆମର ଅପସନ୍ସ ଆକ୍ଟିଭ ହେଉଛି। ଠିକ ଅଛି, ସେମ୍ ପ୍ରଡକ୍ଟ ନେମ୍ ନେଇକି ମୁଁ ରୋ ଲେବୁଲରେ ଛାଡ଼ିଲି, କ୍ୱାଣ୍ଟିଟି ନେଇକି ଭ୍ୟାଲୁରେ ଛାଡ଼ିଲି, ଦେନ୍ ମନ୍ଥକୁ ନେଇକି, ସରି, ଆମାଉଣ୍ଟ ନେଇକି ଭ୍ୟାଲୁରେ ଛାଡ଼ିଲି। ବର୍ତ୍ତମାନ ଦେଖ, ଏଠି ମୋର ଟେବୁଲ ବି ହେଇଗଲା। ଠିକ ଅଛି, ପାଇଭଟ ଟେବୁଲର ଡାଟା ବି ଆସିଗଲା ଆଉ ଏଠି ପାଇଭଟ ଚାର୍ଟ ବି ଆସିଗଲା। ଠିକ ଅଛି, ବର୍ତ୍ତମାନ କ'ଣ ଅଛି ଏଠି? କଲର ଦେଖିଦେବା। ଠିକ ଅଛି, ଏଟା ହେଉଛି ଆମର କ୍ୱାଣ୍ଟିଟି କଲର ଯୋଉ, ଆଉ ଏଟା ହେଉଛି ଆମର ଆମାଉଣ୍ଟ କଲର, ଯଦି ଆମକୁ ଆମାଉଣ୍ଟ ଗୁଡାକ ଏଠି ଶୋ କରୁଛି, କୋଉ ମାସରେ କେତେ ଅଛି। ଠିକ ଅଛି, ଜାନୁଆରୀରେ ଆମର କେତେ ଅଛି କ'ଣ। ଠିକ ଅଛି, ସେଇ ଅନୁସାରେ ଆମକୁ ଚାର୍ଟରେ ଆସିଯାଉଛି। ଯେହେତୁ କ୍ୱାଣ୍ଟିଟି ଆମର କମ୍ ଅଛି, ତ କ୍ୱାଣ୍ଟିଟି ଏଟା ପୁରା ଆମର ପୁରା ତଳେ ଅଛି। ଏଠି ନର୍ମାଲ ଲାଇନ ଲେବୁଲରେ ଯୋଉ ରହିଛି, ତ ଫାଷ୍ଟ 10,000, 20,000, 30,000, 40,000, 50,000, 60,000, ମାନେ 10,000 ଗ୍ୟାପରେ ଆମର ଏଠି ଲାଇନ ଭ୍ୟାଲୁ ରହିଛି। ଠିକ ଅଛି, ବାକି କିନ୍ତୁ ଆମର ଏ ଭ୍ୟାଲୁର ଯୋଉ ଚାର୍ଟର ଯୋଉ ଇଏ ରହିଛି, ଏ ଭ୍ୟାଲୁଟା ହେଉଛି ଆମର କ'ଣ ନା ଆମର ସେଲିଂ ଭ୍ୟାଲୁ ରହିଛି। ତ ଏଇଟା ହେଉଛି ନର୍ମାଲ ଭ୍ୟାଲୁ, ଯୋଉଟାକି ଆମର ରେଞ୍ଜ ଭ୍ୟାଲୁ ରହିଛି। 10,000 ଡିଫରେନ୍ସ କେତେ ରହିଛି? ପୁଣି 10,000, 20,000 ଡିଫରେନ୍ସ, 10,000, 30,000। ତ ଏମିତି ଏଟା ଲାଇନ ଭ୍ୟାଲୁ ଦେଇଛି। ଠିକ ଅଛି, ତ ଆମେ ଏଠି ଡାଟା ବି ଇଏ କରିପାରିବା। ଦେଖିଲା ତ right click, then select data, then okay। ଠିକ ଅଛି, ଏଠି ଆମେ ବି ଫିଲ୍ଟର କରିପାରିବା। ଠିକ ଅଛି, ଯେମିତିକି ଏଇ ଯୋଉ ଆମ ତଳେ ରହିଛି ଅପସନ କ'ଣ? ମନ୍ଥ ଆଣ୍ଡ ପ୍ରଡକ୍ଟ ନେମ୍। ଆମେ ମନ୍ଥ ଆଣ୍ଡ ପ୍ରଡକ୍ଟ ନେମ୍କୁ ଫିଲ୍ଟର କରିକି ଆମେ ଏଠି ମାନେ ଆମର ଡାଟା ଦେଖିପାରିବା। ଚାର୍ଟ ବି ଆମେ ଚେଞ୍ଜ କରିବା। ବର୍ତ୍ତମାନ ଆମେ କେବଳ ଜାନୁଆରୀ ମାସରେ ମନେ କରାଯାଉ ଆମର ଡାଟା ବା ଇଏ କରିବାର ଅଛି, ଚାର୍ଟକୁ ଇଏ କରିବାର ଅଛି। ଠିକ ଅଛି, ଆମେ ଏଠି ଫିଲ୍ଟର କଲେ, ଫିଲ୍ଟର ଆମେ ଅଲ୍ ଅପସନକୁ ଆକ୍ଟିଭ କରି ଆମେ କେବଳ ଜାନୁଆରୀକୁ ଇଏ କଲେ, ଦେନ୍ ଆମେ କ'ଣ କଲେ? ଓକେ କଲେ। ଦେଖ, ବର୍ତ୍ତମାନ କେବଳ ଜାନୁଆରୀ ଆମକୁ ଦେଖାଉଛି। ଠିକ ଅଛି, ତ ଅପୋ କେତେ ବିକ୍ରି ହେଇଛି? 35,000। ଆମର ଏଠି ଡାଟା ଅଛି 35,000, କିନ୍ତୁ ଆମକୁ ସେ 30,000 ଏବଭ ଯୋଉ ଲାଇନ୍ ଆସୁଛି, 30,000ରୁ 40,000 ଯୋଉ ଗ୍ୟାପ୍ ଅଛି, ଆମ ସେ ଅନୁସାରେ ଲାଇନରେ ରହୁଛି। ସେମିତି ସାମସଙ୍ଗ କେତେ ବିକ୍ରି ହେଇଛି? 55,000। ସାମସଙ୍ଗ ସେମିତି 50,000ରୁ 60,000 ଲାଇନ୍ ଭିତରେ ଅଛି। ସେମିତି ଆମକୁ ଭିଭୋ କେତେ ବିକ୍ରି ହେଇଛି? 25,000। 25,000 ହେଲେ 10 ମାନେ ଆମକୁ କେତେ 20,000ରୁ 30,000 ଲାଇନରେ ରହୁଛି। ଠିକ ଅଛି, ବର୍ତ୍ତମାନ ଆମର ଯୋଉ କ୍ୱାଣ୍ଟିଟି ଭ୍ୟାଲୁ ଯେହେତୁ କମ୍ ଅଛି, ତେଣୁ କ'ଣ ଆମର କ୍ୱାଣ୍ଟିଟି ଲାଇନ୍ କମ୍ ଆସୁଛି। ଠିକ ଅଛି, ବର୍ତ୍ତମାନ ଆମେ କ'ଣ କରିବା? ଏଠି ଅଲ୍ କରିଦେବା। ଠିକ ଅଛି, ଅଲ୍ କରିଦେଲେ, ଅଲ୍ କଲା ପରେ ଆମେ ଆମ ପୂର୍ବ ଡାଟାକୁ ଯିବା। ଠିକ ଅଛି, ବର୍ତ୍ତମାନ ମୁଁ କ'ଣ କଲି ନା ଜାନୁଆରୀ ମାସରେ ସାମସଙ୍ଗର ଭ୍ୟାଲୁଟାକୁ ମୁଁ 10,000 କରିଦେଲି। ଠିକ ଅଛି, ଜଣା ପଡ଼ିବ ସେଠି। ଠିକ ଅଛି, ଆମର ଭ୍ୟାଲୁ ଚେଞ୍ଜ ହେଉଛି କି ନାଇଁ, ଆମ ଲାଇନଟା ଚେଞ୍ଜ ହେଉଛି। ଆମର ପାଇଭଟ ଚାର୍ଟଟା କେତେ ନମ୍ବର ସିଟ୍ରେ ଥିଲା? 6 ନମ୍ବର ସିଟ୍ରେ ଥିଲା। ଠିକ ଅଛି, ଦେନ୍ ମୁଁ କହିଲି ପାଇଭଟ ଚାର୍ଟ, ଦେନ୍ ମୁଁ ଏଠି ଫିଲ୍ଟର କରିଦେଲି ବା ରିଫ୍ରେଶ କରିଦେଲେ ଫାଷ୍ଟ ଆମର ଡାଟାଟା ଏଠି ଇଏ ହେଇଯିବ। ରିଫ୍ରେଶ କେମିତି କରିବା? ସରି, ହଁ, ଦେନ୍ ଅପସନ୍ସ ଗଲି, ଦେନ୍ ଏଠି ରିଫ୍ରେଶ କରିଦେଲି। ଠିକ ଅଛି, ରିଫ୍ରେଶ କରିସାରିଲା ପରେ ଏଠି ଦେଖନ୍ତୁ ମୋର କ'ଣ ହେଲା, ସାମସଙ୍ଗର ଭ୍ୟାଲୁ ଚେଞ୍ଜ ହେଇଯାଇଛି, କ୍ୱାଣ୍ଟିଟି ଭ୍ୟାଲୁ ଚେଞ୍ଜ ହେଇଯାଇଛି। ଟୋଟାଲ ଭ୍ୟାଲୁ କେତେ ଥିଲା ଆମର? 10 ଥିଲା। ଠିକ ଅଛି, ବର୍ତ୍ତମାନ 10,005 ହେଇଯାଇଛି, ଯୋଉଟାକି ଅପୋ ରହିଛି ତିନିଟା ହେଲା କି, ତ ଭିଭୋ ରହିଛି ଦୁଇଟା, ଆଉ ସାମସଙ୍ଗ ରହିଛି 10,000। ଟୋଟାଲ ଆମର 10,005 ହେଇଯାଇଛି ଭ୍ୟାଲୁ। ଠିକ ଅଛି, ବର୍ତ୍ତମାନ ଆମେ ଫିଲ୍ଟର କରି ଦେଖିବା। ଠିକ, ଆମେ କାହାକୁ କରିଥିଲେ? ତ ଜାନୁଆରୀରେ କରିଥିଲେ। ଦେନ୍ ଆମେ ଜାନୁଆରୀ ଚୁଜ୍ କରିଦେଲେ, ଦେନ୍ ଓକେ କରିଦେଲେ। ବର୍ତ୍ତମାନ ଦେଖ, ତ 10,000 ପୁରା ସମାନ 10,000 ଲାଇନରେ ଆମର ସାମସଙ୍ଗର କ୍ୱାଣ୍ଟିଟି ହେଇଯାଇଛି। ଠିକ ଅଛି, ଆଶା କରୁଛି ଭିଡ଼ିଓଟି ଆପଣ କିଛି ଶିଖିପାରିଥିବେ। ଠିକ ଅଛି, ମୁଁ ଫାଷ୍ଟ କହି ରଖୁଛି ଏଠି ତ।
ତ ନୋ ସ୍କିପ୍ ନୋ ମିସ୍, ମତଲବ ଯଦି ଆପଣ ଭିଡ଼ିଓଟିକୁ ସ୍କିପ୍ କରୁଛନ୍ତି ତ ନିଶ୍ଚିତ ଭାବେ କିଛି ମିସ୍ କରିବେ, ଠିକ୍ ଅଛି। ତ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ନିଶ୍ଚିତ ଆପଣ କିଛି ଶିଖିପାରିବେ, ଠିକ୍ ଅଛି। ତ ଆମେ କ'ଣ ଏଠି କଲେ? ପାଇଭଟ ଚାର୍ଟ କଲେ ଆଉ ପାଇଭଟ ଟେବୁଲ କଲେ, ଠିକ୍
Subscribe now and press the bell icon. Never miss an update. Subscribe now and press the bell icon. Never miss an update.
ଅଛି। ଦେନ୍ ତାପରେ ଆସିଲା ଟେବୁଲ, ଠିକ୍ ଅଛି। ଆଜି ଆମେ କ'ଣ କରିବା ନା ଇନସର୍ଟ ଟ୍ୟାବରେ ଯୋଉ ଟେବୁଲ ଯୋଉ ଆମର ରିବନ ଅଛି, ଟେବୁଲ ରିବନଟାକୁ ଦେଖିବା, ଠିକ୍ ଅଛି। ନେକ୍ସଟ ଆମେ ରିବନ ୱାଇଜ ଆମେ ଇଏ କରିବା। ବର୍ତ୍ତମାନ ଆମେ କ'ଣ କରିବା ନା ପାଇଭଟ ଟେବୁଲ ଜାଣିଲେ, ପାଇଭଟ ଚାର୍ଟ ଜାଣିଲେ, ଦେନ୍ ଆସିଲା ଆମର ଟେବୁଲ, ଠିକ୍ ଅଛି। ତ ଆମେ ଟେବୁଲ କ୍ଲିକ୍ କଲେ, ଟେବୁଲ କ୍ଲିକ୍ କଲା ପରେ ସେ କ'ଣ ଟେବୁଲର ରେଞ୍ଜ ମାଗୁଛି, ଠିକ୍ ଅଛି। ତ ଆମେ ଟେବୁଲର ରେଞ୍ଜ ଦେଇଦେଲେ, ଠିକ୍ ଅଛି। ଟେବୁଲ ରେଞ୍ଜ ଦେଇ ସାରିଲା ପରେ ଦେନ୍ ଆମେ ଓକେ କରିଦେବା, ଠିକ୍ ଅଛି। ଓକେ କଲା ପରେ କ'ଣ ହେଉଛି ନା ଏଠି ଟେବୁଲର ଫର୍ମାଟ ଚେଞ୍ଜ ହେଇଯାଉଛି, ଠିକ୍ ଅଛି। ତ ଯୋଉ ଟେବୁଲର ଷ୍ଟାଇଲ ଆମକୁ ଚେଞ୍ଜ ହେଇଗଲା, ତ ଯୋଉ ଟେବୁଲ ଷ୍ଟାଇଲ ଚେଞ୍ଜ ହେଇଗଲା, ଆମେ ଏମିତି ବି ଅଲଗା ବି କରିପାରିବା। ଯେମିତି ଥରେ ମନେକର ମୁଁ ଏଠି ସିଲେକ୍ଟ କଲି, ଦେନ୍ ଇନସର୍ଟ କଲି, ଟେବୁଲ ଗଲି, ଠିକ୍ ଅଛି, ଆମେ ଓକେ କରିଦେଲି। ତ ଇନସର୍ଟ ଆମେ ବି ଏଠି ଡାଟା ବି ଆମେ ଦେଇପାରିବା, ଠିକ୍ ଅଛି, କିଛି ପ୍ରୋବ୍ଲେମ ନାହିଁ। ଯେତେବେଳେ ଆମେ ଏଟାକୁ କ୍ଲିକ୍ କରୁଛେ, ଏଟା ହେଉଛି କ'ଣ ଟେବୁଲ ଆମର ଇନସର୍ଟ ହେଇଗଲା। ତ ଏଠି ଟେବୁଲ ଷ୍ଟାଇଲ ଆସିଲା, ଠିକ୍ ଅଛି। ଟେବୁଲ ଷ୍ଟାଇଲ, ଏ ଟେବୁଲ ଷ୍ଟାଇଲରେ ଆମେ ଭେରାଇଟି ମାନେ ଯୋଉ ଟେବୁଲ ଅଛି, ଆମେ ଟେବୁଲ ଏଠି ଆମେ ଅଲଗା ଅଲଗା ନେଇପାରିବା। ଦେଖନ୍ତୁ, ଠିକ୍ ଅଛି, ମୁଁ ଏଇ ଟେବୁଲଟା ଧରି ନେଲି, ତ ହେଇଗଲା। ଯଦି ଆପଣ ଏ ଟେବୁଲଟା ନେବେ, ନେଇପାରିବେ। ତ ଏଠି ଟେବୁଲ ଷ୍ଟାଇଲର ବହୁତ ସାରା ଟେବୁଲ ଷ୍ଟାଇଲର ଟେବୁଲ ଇଏ ରହୁଛି, ତ ଆପଣଙ୍କୁ ଯୋଉଟା ଭଲ ଲାଗେ ଆପଣ ନେଇପାରିବେ, ଠିକ୍ ଅଛି। ସେମିତି ଥରେ ମନେକର ମୁଁ ଏଟାକୁ କ୍ଲିକ୍ କଲି, ମୁଁ ଏଟାକୁ କ୍ଲିକ୍, ମୁଁ ଥରେ ଏଟା କଲି, ଏଠି ଚେଞ୍ଜ ବି ହେଇପାରୁଛି, ଠିକ୍ ଅଛି। ଏଠି ଟେବୁଲ ଡିଜାଇନ ବା ଟେବୁଲ ଷ୍ଟାଇଲ ଚେଞ୍ଜ ହେଇପାରିବ, ଠିକ୍ ଅଛି। ତ ତାପରେ ଏଇ ଯୋଉ ଟେବୁଲ ଷ୍ଟାଇଲ ଚେଞ୍ଜ କରିସାରିଲା ପରେ ଆମେ ଏଠି ଟେବୁଲର କ'ଣ ଜାଣିବା, ଠିକ୍ ଅଛି। ଯେମିତିକି ଫାଷ୍ଟ ଅଛି ଆମର, ଏଇଠୁ ମୁଁ କହୁଛି ଟେବୁଲ 1, ଠିକ୍ ଅଛି। ମୁଁ ଯେତେବେଳେ ଏଇଠି ମୁଁ ଫାଷ୍ଟ ଟେବୁଲ ଯେତେବେଳେ କ୍ଲିକ୍ କରି ରଖୁଛି ବା ମୋ ଫାଷ୍ଟ ଟେବୁଲରେ ଯେତେବେଳେ କିଛି କାମ କରୁଛି, ମୋତେ ଏଠି ଟେବୁଲ ନେମ୍ରେ ଆପଣ ଦେଖନ୍ତୁ ତ ଟେବୁଲ 1 ଆସୁଛି, ଠିକ୍ ଅଛି। ଯଦି ମୁଁ ଇଏ ଟେବୁଲ ଉପରେ କ୍ଲିକ୍ କରୁଛି, ଏଠି ଟେବୁଲ 2 ଆସୁଛି, ଠିକ୍ ଅଛି। ତ ଏଠି ଆପଣ ଯେତେଟା ଟେବୁଲ ବି ନେବେ, ମନେକର ମୁଁ ଆଉ ଗୋଟେ ଟେବୁଲ କରିବାକୁ ଚାହିଁଲି, ଠିକ୍ ଅଛି, ଦେନ୍ ଇନସର୍ଟ ଗଲି, ଦେନ୍ ଟେବୁଲ ଗଲି, ଦେନ୍ ଓକେ କରିଦେଲି, ଠିକ୍ ଅଛି। ତ ବର୍ତ୍ତମାନ ମୋର ତିନିଟା ଟେବୁଲ ହେଇଗଲା। ମନେକର ଯୋଉ ମୋର ଏଟା ପରଚେଜ ଟେବୁଲ ରହିଲା, ଏଠି ସେଲ୍ ଟେବୁଲ ରହିଲା, ଏଠି ବାଲାନ୍ସ ଟେବୁଲ ରହିଲା, ଠିକ୍ ଅଛି। ମୋର ପରଚେଜ ହେଲା, ସେଲ୍ ହେଲା, ବାକି ମୋର ଷ୍ଟକ୍ କେତେ ରହିଲା, ମୁଁ ସେଇ ଅନୁସାରେ ଟେବୁଲକୁ ବି ଆମେ ଏଠି ରିନେମ୍ କରିପାରିବା। ଯେମିତିକି ମୁଁ ଏଠି ଥରେ ଟେବୁଲ 1 କଲି, କ'ଣ ମୋର ପରଚେଜ ଟେବୁଲ, ଠିକ୍ ଅଛି, ପରଚେଜ କରିଦେଲି, ସରି, ଠିକ୍ ଅଛି, ମୁଁ ପରଚେଜ କରିଦେଲି। ମୋତେ ଏ ଟେବୁଲ ଉପରେ କରି ମୋତେ ଏଠି ପରଚେଜ ଶୋ କରିବ। ତେଣୁ ମୁଁ ଟେବୁଲ 2 କୁ ଯିବି, ମୋର ଏଇଟା ସେଲ୍ସ ଟେବୁଲ ହେଇଗଲା, ଠିକ୍ ଅଛି, ଏଠି ସେଲ୍ସ ଟେବୁଲ ହେଇଗଲା। ଦେନ୍ ଏଟା ଆମର ଟେବୁଲ 3ଟା କ'ଣ ହେଇଯିବ? ଆମର ଷ୍ଟକ୍, ଠିକ୍ ଅଛି। ଦେନ୍ ଏଟା ଆମର ଷ୍ଟକ୍ ହେଇଗଲା। ତ ମୁଁ ଫାର୍ଷ୍ଟ ଟେବୁଲକୁ ଗଲି, ଏଠି ଦେଖନ୍ତୁ ଟେବୁଲ ନେମ୍ର କ'ଣ ଅଛି? ପରଚେଜ ଅଛି, ଠିକ୍ ଅଛି। ତ ଟେବୁଲ 2 କୁ ଯାଉଛି, ଏଠି ଆମର ସେଲ୍ସ ଅଛି। ଦେନ୍ ଯେତେବେଳେ ଟେବୁଲ 3 କୁ ଯାଉଛି, ଏଠି ଆମର ଷ୍ଟକ୍ ଅଛି। ତ ଏଠି ଆମେ ବହୁତ ସାରା ଟେବୁଲ ଏମିତି କରିପାରିବା ଆଉ ଟେବୁଲର ଷ୍ଟାଇଲ ବି ଚେଞ୍ଜ କରିପାରିବା, ଠିକ୍ ଅଛି। ଦେନ୍ ଆମେ କ'ଣ ଜାଣିବା? ତ ଏଇ ଯୋଉ ସବୁ ବହୁତ ସାରା ଅପସନ୍ ଅଛି, ଠିକ୍ ଅଛି, customize with pivot table, remove duplicate, convert to range, ଠିକ୍ ଅଛି। ତ ଏ ବାବଦରେ ମୁଁ କିଛି କହୁଛି। ତ ଫାର୍ଷ୍ଟ ଆମେ ଜାଣିବା ଏଠି ଫାର୍ଷ୍ଟ କଲମ, ଠିକ୍ ଅଛି। ମୁଁ ଫାର୍ଷ୍ଟ କ'ଣ କଲି? ମୁଁ ହଉଛି କ'ଣ କଲି, ଫାର୍ଷ୍ଟ ଯୋଉ ମୁଁ ଟେବୁଲ 1ରେ ବା ପରଚେଜ ଟେବୁଲରେ ରହିଲି। ତ କୋଉଠି ବି ଆପଣ କ୍ଲିକ୍ କରିଦିଅନ୍ତୁ, ଠିକ୍ ଅଛି, କୋଉଠି ବି କ୍ଲିକ୍ କରିଦିଅନ୍ତୁ। କରିଲା ପରେ ଆପଣ କରିବେ ଫାର୍ଷ୍ଟ କଲମ। ଦେଖନ୍ତୁ, ଫାର୍ଷ୍ଟ କଲମ କଲା ପରେ ସେ ଫାର୍ଷ୍ଟ କଲମ ପୁରା ଆକ୍ଟିଭ ହେଇଯାଉଛି। ତ ଫାର୍ଷ୍ଟ କଲମକୁ ଯଦି ଆପଣ ଏଠି ମାନେ ଷ୍ଟାଇଲ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କରିପାରିବେ, ଠିକ୍ ଅଛି। ତ ଆପଣ ଯୋଉ ଅନୁସାରେ ଆପଣ ରଖିପାରିବେ, ଠିକ୍ ଅଛି। ସେମିତିକି ଠିକ୍ ଅଛି। ତ ତାପରେ କ'ଣ ଅଛି? ଫାର୍ଷ୍ଟ କଲମ ଗଲା, ଦେନ୍ ଲାଷ୍ଟ କଲମ, ଠିକ୍ ଅଛି, ଲାଷ୍ଟ କଲମ ଆସିଗଲା, ଠିକ୍ ଅଛି। ତ ଲାଷ୍ଟ କଲମକୁ ଆପଣ ଚାହିଁଲେ ଯେମିତି ବି ଆପଣ କଲର ବଲର ଚେଞ୍ଜ କରିପାରିବେ, ଠିକ୍ ଅଛି। ତ ତାପରେ କ'ଣ ଅଛି? ଟୋଟାଲ ରୋ।
ଆମେ ଏଇ ଯୋଉ ଟୋଟାଲ ରୋ ଇଏ କରିଛେ, ଆମେ କେତେଟା ରୋ ଆମେ ଗଣିବା କେମିତି? ଆମେ ଏଠି ବି ସିଲେକ୍ଟ କରିକି ଟାଣିଲେ ବି ଜଣା ପଡ଼ିବ। ଠିକ ଅଛି। ବର୍ତ୍ତମାନ 19ଟା ରୋ ଅଛି, ତ ଏକୁ ମିଶେଇକି ଆମର 1 ନମ୍ବର ରୋକୁ ମିଶେଇକି କେତେଟା ହବ? 20ଟା ରୋ ହବ, ସରି 21ଟା ରୋ ହବ। ଠିକ ଅଛି। ତ 21ଟା ଦେଖିବା। ବର୍ତ୍ତମାନ ଆମେ ଟୋଟାଲ ରୋ କଲା ପରେ ସେ ଆମକୁ 21ଟା ରୋ ଶୋ କରୁଛି ନାହିଁ। ବର୍ତ୍ତମାନ ତ ଆମର କଥା ଏଇଠୁ ଏଇ ଯେ କେତେଟା 21ଟା ରୋ ଦେଖାଉଛି ଆମକୁ ଏଠି, 21ଟା ରୋ। ଠିକ ଅଛି। ଆମେ ଯେତେବେଳେ ଏଠି ଟୋଟାଲ ରୋ କରିଦେବା, ସେ ଆମକୁ କେତେଟା ଶୋ କରୁଛି, ଠିକ କରିବ କି ନା? ତ ଏଠି କ'ଣ କଲା? 20ଟା ରୋ କଲା। କାହିଁ 20ଟା କଲା? ତ ଆକ୍ଚୁଆଲି ଏଇ ଯୋଉ ରୋଟାକୁ ସେ ସିଲେକ୍ଟ କରୁନାହିଁ। ଠିକ ଅଛି। ତ ଏଇ ରୋଟାକୁ ସେ ସିଲେକ୍ଟ କରୁନାହିଁ। ତ ବର୍ତ୍ତମାନ କ'ଣ ଅଛି ଏଠି? 20ଟା ରୋ ଗଲା। ଏଠି ଆମେ କାଉଣ୍ଟ କରିପାରିବା, ଆଭରେଜ କରିପାରିବା। ଠିକ ଅଛି। ଏଠି ବି ଆମେ ଫର୍ମୁଲା ଲଗେଇ ପାରିବା। ଠିକ ଅଛି। ଧର ଆଭରେଜ, ଠିକ ଅଛି। ଏଠି ଧର ଆମେ କରିବା ସମ୍। ଠିକ ଅଛି। ତ ବର୍ତ୍ତମାନ ଏଇ ଯୋଉ ସମ୍ କଲେ ଦେଖିବା ଆମର ସେ ଏଇଠୁ ନେଇଛି। ଠିକ ଅଛି। ଏଇଠୁ ଏତିକି ଆମର ସେତିକି ହଉଛି କି ନାହିଁ ଆକୁରେଟ। ଠିକ ଅଛି। ପୁରା 14,64,000। ଠିକ ଅଛି, 14,64,000। ତ ଏଠି ବି ଆମେ ଫର୍ମୁଲା ବି ୟୁଜ୍ କରିପାରିବା। ଠିକ ଅଛି। ତ ଏଠି ଟୋଟାଲ ରୋ ଜାଣିଲେ। ତାପରେ ଆସିଲା କ'ଣ ନା ବ୍ୟାଣ୍ଡେଡ ରୋ। ବ୍ୟାଣ୍ଡେଡ ରୋ କ'ଣ? ବ୍ୟାଣ୍ଡେଡ ରୋ ଆକ୍ଚୁଆଲି ଦେଖ, ଯେତେବେଳେ ଆମର କଲର ଯୋଉ ରହିଛି, ଫାର୍ଷ୍ଟ ସିରିଆଲ ନମ୍ବରକୁ ଆମର କଲର ଦେଇଛି, ତାପରେ ଗୋଟେ ରୋକୁ ଆମର କଲର ଦେଇନି, ସେ ବ୍ଲାଙ୍କ ମାନେ ମତଲବ ନର୍ମାଲ ରହିଛି। ଠିକ ଅଛି। ତ ପୁଣି 2 ନମ୍ବର ରୋକୁ ଦେଇଛି, ପୁଣି 3 ନମ୍ବର ଛାଡ଼ି 4 ନମ୍ବର, ଯୋଉ ଗୋଟେ ଗୋଟେ ଗ୍ୟାପ୍ ରହିଛି ରୋର କଲର, ତ ସେଟା ହଉଛି ବ୍ୟାଣ୍ଡେଡ ରୋ କହୁଛି। ଯଦି ଆମେ ଦେଖ ବ୍ୟାଣ୍ଡେଡ ରୋଟାକୁ ଆମେ ଡିଆକ୍ଟିଭ କରିଦେବା, ସେ କଲର ନର୍ମାଲ ହେଇଯିବ। ଠିକ ଅଛି। ଯଦି ଆମେ ବ୍ୟାଣ୍ଡେଡ ରୋକୁ ଆମେ ଯଦି ଆକ୍ଟିଭ କରୁଛେ, ତ ସେ ଗ୍ୟାପ୍ ଦେଇକି ଗୋଟେ ଗୋଟେ ରୋକୁ ଗ୍ୟାପ୍ ଦେଇକିରି କଲର ମାନେ କଲର ଯୋଉ ଫର୍ମାଟ ଅଛି, ସେ କଲର ଫର୍ମାଟରେ ସେ ଇଏ କରୁଛି। ଠିକ ଅଛି। ସେମ୍ ଯେମିତି ଆମର ବ୍ୟାଣ୍ଡେଡ ରୋ ଆଉ ସେମ୍ ସେମିତି ଆମର ବ୍ୟାଣ୍ଡେଡ କଲମ। ଠିକ ଅଛି। ଦେଖ ବ୍ୟାଣ୍ଡେଡ କଲମ, ମୁଁ ବ୍ୟାଣ୍ଡେଡ ରୋଟାକୁ ଡିଆକ୍ଟିଭ କରିଦେଉଛି। ଦେଖ ବ୍ୟାଣ୍ଡେଡ କଲମ। ତ ବର୍ତ୍ତମାନ ଏ କଲମ କଲର ଅଛି। ତ ବର୍ତ୍ତମାନ ଥରେ ଏ କଲର, ଏଇ ଯୋଉ ଆମର ଏ କଲମଟା କଲର ଅଛି, ବି କଲମଟା କଲର ନାହିଁ, ସି କଲମଟା କଲର ଅଛି, ଡି କଲମଟା ନାହିଁ, ଦେନ୍ ଇ ଅଛି। ଏମିତି ଏଇସବୁ ଇଏକୁ ଆମର ବ୍ୟାଣ୍ଡେଡ କଲମ ବା ବ୍ୟାଣ୍ଡେଡ ରୋ କୁହାଯାଉଛି। ଠିକ ଅଛି। ତ ତାପରେ ଆସିଲା କ'ଣ? ହେଡ ରୋ। ହେଡର ରୋ ଯୋଉଟା ଆମର ହେଡର ରୋଟା କ'ଣ? ହେଡର ରୋଟା ଯୋଉ ଆମର ଏଇ ଯୋଉ ମାନେ କଲମ 1, କଲମ 2, କଲମ 3 ଯୋଉ ରହୁଛି, ଏଇ ଯୋଉ କଲମ 1, କଲମ 2, କଲମ 3 ରହୁଛି, ଏଇଟା ହଉଛି ହେଡର ରୋ। ଠିକ ଅଛି। ଆମେ ଯେତେବେଳେ ଏଠି ଟେବୁଲଟାକୁ ଇନସର୍ଟ କରୁଛନ୍ତି, ଇନସର୍ଟ ମାନେ ଯୋଉ ଟ୍ୟାବରେ, ତ ଏଟା ଆମର ବାଇ ଡିଫଲ୍ଟ ଫିଲ୍ଟର ଅପସନ ଲାଗିକି ଆସିବ। ଯଦି ଆମେ ଆମ ଅନୁସାରେ ଆମେ ଯେତେବେଳେ ଟେବୁଲ କରୁଛେ ବା ଡାଟା କରୁଛେ, ଆମେ ଯାଇକି ହୋମ ଟ୍ୟାବରେ ଯାଇକି କ'ଣ କରୁଛେ? ଫିଲ୍ଟର ଲଗାଉଛେ, ସର୍ଟ ଆଣ୍ଡ ଫିଲ୍ଟର। ଠିକ ଅଛି। ତ କିନ୍ତୁ ବାକି ଯେତେବେଳେ ଆମେ ଇନସର୍ଟରେ ଯେତେବେଳେ କରୁଛେ, ଟେବୁଲ କରୁଛେ, ହେଲା, ଯେତେବେଳେ ଆମେ ଟେବୁଲ ଡିଜାଇନ କରୁଛେ, ସେଟା ବାଇ ଡିଫଲ୍ଟ ଆମକୁ କ'ଣ ହବ ନା ଫିଲ୍ଟର ଅଟୋମେଟିକ ଆସିବ। ବାଇ ଡିଫଲ୍ଟ ସେଟା ଆମର ଫିଲ୍ଟର ଲାଗିକି ଆସିବ। ଠିକ ଅଛି। ବର୍ତ୍ତମାନ ଦେଖ, ଯଦି ମନେକର ମୁଁ କରିବି, ଏଟାକୁ ହଉଛି ଡିଲିଟ୍ କରିବାକୁ ଚାହିଁବି, ଠିକ ଅଛି, ରାଇଟ୍ କ୍ଲିକ୍ କଲି, ଡିଲିଟ୍ କଲି, ଡିଲିଟ୍ ଅପସନ ଆସୁନାହିଁ। ବାକି ଇନସର୍ଟ କରିହବ। ଠିକ ଅଛି। ଏଠି ଇନସର୍ଟ ଇଏ ଆସୁଛି, ଆମେ ଇନସର୍ଟ କରିପାରିବା, ବଟ୍ ଆମେ ଡିଲିଟ୍ କରିପାରିବାନି। ଠିକ ଅଛି। ଯେତେବେଳେ ଏଠି ଦେଖ, ଆମର ଯୋଉ ରୋଟା ଇନସର୍ଟ ହେଲା, ଆମେ ସେଇ ରୋଟାକୁ ଡିଲିଟ୍ କରିପାରିବା। ଠିକ ଅଛି। ବର୍ତ୍ତମାନ ଯୋଉ ହେଡର ରୋଟା ଅଛି, ଆମେ ହେଡର ରୋକୁ ଡିଲିଟ୍ କରିପାରିବା ନାହିଁ। ଠିକ ଅଛି। ତ ଯେତେବେଳେ ଆମେ ହେଡର ରୋକୁ ଯେତେବେଳେ ଡିଲିଟ୍ କରିପାରିବାନି, ଧର ମନେକର ଆମ ହେଡର ରୋଟା ଆମେ ଇଏ କରିବାନି, ଆମେ ଏଇ ଜିନିଷଟା କରିବା। ଠିକ ଅଛି। ଯଦି ଏମର୍ଜେନ୍ସି ଆପଣ ଦରକାର ପଡ଼ିଲା, ହେଡର ରୋଟାକୁ ଆପଣ ଡିଲିଟ୍ କରିବାର ଅଛି, ଦେନ୍ ଆପଣ କଣ କରିବେ? ହେଡର ରୋଟାକୁ କାଟିଦେବେ। ଠିକ ଅଛି। ଦେନ୍ ଏଟାକୁ ଆପଣ ଡିଲିଟ୍ କରନ୍ତୁ, ଡିଲିଟ୍ ଆସିଗଲା। ଠିକ ଅଛି। ତ ଇଏ ହେଉଛି ହେଡର ରୋ। ଠିକ ଅଛି। ତ ତାପରେ ଅଛି ଆମର କ'ଣ ଏଠି ରିଫ୍ରେଶ, ଏକ୍ସପୋର୍ଟ। ଠିକ ଅଛି। ଦେନ୍ ହେଉଛି କ'ଣ? ଡୁପ୍ଲିକେଟ ଭ୍ୟାଲୁ, ହେଲା କି? ତ ଆମର ଯୋଉ ଡୁପ୍ଲିକେଟ ଭ୍ୟାଲୁ ଅଛି, ମନେ କରାଯାଉ ଏଇ ଯୋଉ ଡୁପ୍ଲିକେଟ ଭ୍ୟାଲୁ ଅଛି ବା ଭିଭୋ, ଓପୋ ଯାହା ସବୁ ଅଛି, ଏସବୁ ଡୁପ୍ଲିକେଟ ଅଛି। ଠିକ ଅଛି। ଡୁପ୍ଲିକେଟ କ'ଣ ଅଛି ନା ସାମସଙ୍ଗ, ଓପୋ, ଭିଭୋ, ଏଟା ନର୍ମାଲ। ତ ଆମର ସେଇ ଡାଟା ସେମ୍ ସେମ୍ ରହିଛି, ଯେମିତିକି ଜାନୁଆରୀ ଅଛି, ଫେବୃଆରୀ ଅଛି, ମାର୍ଚ୍ଚରେ ଅଛି, ଆମର ସେ ଜିନିଷ ସେମ୍ ଅଛି। ତ ସେଗୁଡାକ ହଉଛି ଡୁପ୍ଲିକେଟ। ଠିକ ଅଛି। ବର୍ତ୍ତମାନ ଆମେ ଯଦି ଡୁପ୍ଲିକେଟ ହଟେଇବାକୁ ଚାହିଁବା, ଦେନ୍ ଆମେ ସିଲେକ୍ଟ କରିବା। ଠିକ ଅଛି। ତ ମନେକର ପୁରା ଡାଟାଟାକୁ ଯଦି ଆମେ ସିଲେକ୍ଟ କରୁଛେ, ତାହେଲେ ପୁରାଟାକୁ ସେ ମାନେ ହଉଛି ଡୁପ୍ଲିକେଟ ହଟେଇଦେବ। ତ ମନେକର ଆମେ ଖାଲି ପ୍ରଡକ୍ଟରେ ଡୁପ୍ଲିକେଟ ଖୋଜିବା। ଠିକ ଅଛି। ତ ପ୍ରଡକ୍ଟ ଆମେ ସେଠି ସିଲେକ୍ଟ କଲେ, ଦେନ୍ ଆମେ କ'ଣ କଲେ? ରିମୁଭ୍ ଡୁପ୍ଲିକେଟ କରିଦେଲେ, ଦେନ୍ ଓକେ କରିଦେଲେ। ସରି, ଦେନ୍ ଆମେ କ'ଣ କଲେ? ଫାର୍ଷ୍ଟ ସିଲେକ୍ଟ କଲେ, ଦେନ୍ ରିମୁଭ୍ ଡୁପ୍ଲିକେଟ କଲେ। ଠିକ ଅଛି। ତ ଏଠି ଆମେ କଲମ ମାନେ ହଉଛି ଇଏ କରୁଛି। ଠିକ ଅଛି। ତ ଆମେ କୋଉ କଲମଟା ଅଛି? ସି କଲମଟା ଅଛି।
ତାହେଲେ 1, 2, 3 କଲମଟା, ଠିକ ଅଛି, ଆମେ ଏଟାକୁ ହଟେଇଦେବା, କେବଳ 3 କଲମଟାକୁ ରଖିବା। ଦେନ୍ ଓକେ, ଦେନ୍ ଓକେ। ଠିକ ଅଛି। ବର୍ତ୍ତମାନ କ'ଣ ହେଲା ନା ସି ମାନେ ସି କଲମର ଯୋଉ 3 ନମ୍ବର କଲମର ସେ ଡୁପ୍ଲିକେଟ୍ ଭ୍ୟାଲୁକୁ କ'ଣ କଲା ନା ଇଏ କରିଦେଲା। ଠିକ ଅଛି। ଯଦି ଆମେ ଅଲ୍ କରିବା ତ ଅଲ୍ ବି ହେଇପାରିବ। ଠିକ ଅଛି। ତାହେଲେ ଆମେ କ'ଣ କଲେ? ସିଲେକ୍ଟ କରିଦେଲେ। ଠିକ ଅଛି। ତ ଆମେ କ'ଣ କଲେ? ରିମୁଭ୍ ଡୁପ୍ଲିକେଟ୍ କଲେ, ଦେନ୍ ଆମର ଅଲ୍ ଅପସନ୍ କ୍ଲିକ୍ କରିଦେଲେ, ଦେନ୍ ଆମେ ଓକେ କରିଦେଲେ। ଠିକ ଅଛି। ଆକ୍ଚୁଆଲି ଏଇ ଯୋଉ ଆମର ଇଏ ଟେବୁଲଟା ଅଛି, ସେଥିପାଇଁ ସେ ନେଉନାହିଁ। ଠିକ ଅଛି। ତ ଆମେ ଏଠି କ୍ଲିକ୍ କଲେ, ଡିଜାଇନ ଗଲେ, ଦେନ୍ ରିମୁଭ୍ ଡୁପ୍ଲିକେଟ୍ ଗଲେ। ଠିକ ଅଛି। ଏଟା କେତେ ନମ୍ବର ସେଲ୍ ଅଛି? 2 ନମ୍ବର ସେଲ୍ରେ। ଓକେ କଲେ। ଠିକ ଅଛି। ତ ଏଠି ସବୁତକ ଇଏ କରିଦେଲା। ଠିକ ଅଛି। ଡୁପ୍ଲିକେଟ୍ ବି ଆମେ ଜାଣିଲେ। ଠିକ ଅଛି। ତ ତାପରେ ଆଉ କ'ଣ ଅଛି? ରେଞ୍ଜ ଟୁ କନଭର୍ଟ। ଠିକ ଅଛି। ବର୍ତ୍ତମାନ ଏଟା ହଉଛି ଆମର କ'ଣ ଅଛି ନା ଟେବୁଲ, ମାନେ ଟେବୁଲ ଷ୍ଟାଇଲରେ ଅଛି। ଠିକ ଅଛି। ଆମେ ଏ ଟେବୁଲ ଷ୍ଟାଇଲ ଆମର ଦରକାର ନାହିଁ, ଆମେ ତାକୁ ନର୍ମାଲ କରିବା। ଠିକ ଅଛି। ତ ଆମେ କ'ଣ କରିବା? ତା ସିଲେକ୍ଟ କରିଦେଲେ ପୁରା ବା ଯେତିକି ଆମର ଦରକାର ଅଛି ହେଲା, ସିଲେକ୍ଟ କଲେ ତ ଯୋଉ ଆମର ଯୋଉ ଟେବୁଲଟା ରହିଲେ, ତ ଟେବୁଲଟାକୁ ଆକ୍ଟିଭ କଲେ, ଦେନ୍ ଆମେ କ'ଣ କଲେ ନା କନଭର୍ଟ ଟୁ ରେଞ୍ଜ କରିଦେଲେ, ଦେନ୍ ଓକେ କରିଦେଲେ। ଠିକ ଅଛି। ବର୍ତ୍ତମାନ ଆମର ଏଟା ନର୍ମାଲ ଇଏକୁ ଆସିଗଲା। ଦେନ୍ ଏଟାକୁ ଆମେ ଡିଲିଟ୍ କରିପାରିବା। ଠିକ ଅଛି। ରାଇଟ୍ କ୍ଲିକ୍, ଦେନ୍ ଡିଲିଟ୍। ଠିକ ଅଛି। ଏଠି ଆମର ନର୍ମାଲ ଟେବୁଲ ହେଇଗଲା। ଠିକ ଅଛି। ୟାକୁ ବି ଆମେ ଏଠି ଡିଲିଟ୍ ଅପସନ୍ ବି ଆସିଯାଇଛି। ଠିକ ଅଛି। ଆମର ଏଠି ଟେବୁଲ ବି ନର୍ମାଲ ଆସିଗଲା। ଠିକ ଅଛି। ତ ଆମେ ଏଠି କ'ଣ ଜାଣିଲେ ସବୁ? ଟେବୁଲ ରିନେମ୍ କରିବା। ଠିକ ଅଛି। ତ remove duplicate, convert two range. ଠିକ ଅଛି। ତ ହଉଛି header, row, column, first column, table style. ଠିକ ଅଛି। ସବୁ ଜାଣିଲେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ଆପଣଙ୍କର କିଛି ମତାମତ ଅଛି, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।
Subscribe now and press the bell icon. Never miss an update. Subscribe now and press the bell icon. Never miss an update.